ଆନ୍ତର୍ଜାତୀୟ ମହିଳା ଦିବସ। ନୟାଗଡ଼ ଜିଲ୍ଲା ରଣପୁର ସିଭିଲ କୋର୍ଟ କମ୍ପ୍ଲେକ୍ସ ମାଜିଷ୍ଟ୍ରେଟ ତାଲୁକ ଲିଗାଲ ସର୍ଭିସ କମିଟିର ଚେୟାରମ୍ୟାନ ଶ୍ରୀ ପୁଣ୍ୟଶ୍ଲୋକ ଦାସ, ବରିଷ୍ଠ ସିଭିଲ ଜଜ୍ ଅନୁଶ୍ରୁତି ଚୌଧୁରୀ ଏବଂ ଓକିଲ ସୁଭାଷ ଚନ୍ଦ୍ର ଜେନା, କୃପାସିନ୍ଧୁ ବେହେରା, ହେମପ୍ରସାଦ ମିଶ୍ର, ଶ୍ରୀକାନ୍ତ କୁମାର ସାହୁ, ଗିରିଜା ଶଙ୍କର ସାମନ୍ତରାୟ ଏବଂ କୃପାସିନ୍ଧୁ ବେହେରା ଉପସ୍ଥିତ ଥିଲେ। କର୍ମଚାରୀ ରାକେଶ କୁମାର ମଲ୍ଲିକ, ଭଗବାନ ପରିଡ଼ା, ଜିତେନ୍ଦ୍ର ବେହେରା ଏବଂ ପିଏ ଲଭି ମଧ୍ୟ ଉପସ୍ଥିତ ଥିଲେ। 40 ଜଣ ମହିଳା ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଭିନ୍ନ ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ପିଡିଡବ୍ଲ୍ୟୁଡିଟି ଆଇନ, ପିସି ଏବଂ ବିଏନଡିଟି ଆଇନ, ପକ୍ସୋ ଆଇନ, ପୀଡ଼ିତ କ୍ଷତିପୂରଣ ଯୋଜନା, କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ଏବଂ ଅନ୍ୟାନ୍ୟ ମହିଳା ନିର୍ଦ୍ଦିଷ୍ଟ ଆଇନ ଉପରେ ଆଲୋକପାତ କରାଯାଇଥିଲା।